ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ସପେରିମେଣ୍ଟକୁ। ଚାଲନ୍ତୁ, ଆଜି ଆମେ ଆଉ ଗୋଟିଏ ନୂଆ ଭିଡ଼ିଓ କରିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏକ ଗୋଲାପ ଚାରା ପ୍ରସ୍ତୁତ କରିବାକୁ ଯାଉଛି। ଏବେ ଆମେ ଏହାର ଡାଙ୍ଗକୁ କାଟି ଦେଇଛେ। ପ୍ରଥମେ ଆମେ କିଛି ପଟ୍ ନେବା। ଦେଖନ୍ତୁ, ଏଇ ମିଠା ପାତ୍ର ଗୁଡ଼ିକୁ ନେଇଛି, ତାକୁ ମୁଁ ଭଲ ଭାବରେ କଣା କରିଦେଇଛି। ଏବେ ମାଟିକୁ ଭଲ ଭାବରେ ଗୋଳାଇ ଦେଲି। ମାଟିକୁ ଭଲ ଭାବରେ ଗୋଳାଇ ସାରିବା ପରେ ଏଇ ପଟ୍ ଗୁଡ଼ିକରେ ମୁଁ ମାଟି ଗୁଡ଼ିକୁ ଭର୍ତ୍ତି କରିଦେବି। ମାଟି ଗୁଡ଼ିକ ଭର୍ତ୍ତି କରିସାରିବା ପରେ ଏବେ ଆମେ ପ୍ରଥମେ କାଟିଥିବା ଡାଳଟିକୁ ଆମେ ଛୋଟ ଛୋଟ ପିସ୍ରେ ପରିଣତ କରିଦେବା। ଏବେ ମୁଁ ଡାଳଟିକୁ ଭଲ ଭାବରେ ଚାରିଆଡ଼ୁ ସଫା କରିଦେଉଛି, ତା'ର ବ୍ରାଞ୍ଚ ଗୁଡ଼ିକୁ କାଟି ଦେଉଛି। ଏବେ ଆମେ ଏହାର ଷ୍ଟିକ୍ ଗୁଡ଼ିକୁ ପ୍ରସ୍ତୁତ କରିବା। ଏବେ ମୁଁ ଛୋଟ ଛୋଟ ପିସ୍ରେ ପରିଣତ କରିଦେଉଛି। ଆପଣ ଏହାକୁ 45 ଡିଗ୍ରୀ ଆଙ୍ଗେଲରେ କଟ୍ କରନ୍ତୁ। ଏବେ ଆମେ ତାକୁ କିଛି ସମୟ ପାଣିରେ ବତୁରେଇ ଦେବା। ଏହି ଡାଙ୍ଗ ଗୁଡ଼ିକୁ ପାଣିରେ ବତୁରେଇ ଦେଲେ କିଛି ସମୟ ଆମ ଫ୍ରେଶ୍ ରହିବ। ଏବେ ଆମେ ଏହି ଡାଙ୍ଗ ଗୁଡ଼ିକୁ କିପରି ଆଳୁ ସାହାଯ୍ୟରେ ଲଗାଇବା, ତାକୁ ଆମେ ଦେଖିବା। ପ୍ରଥମେ ଏହିପରି ଭାବରେ ଗୋଟିଏ ଆଳୁ ନିଅନ୍ତୁ। ଆଳୁର ମଧ୍ୟ ଭାଗରୁ କିଛି ଛୋଟିଆ ଅଂଶ କଣା କରିଦିଅନ୍ତୁ। ଏଇ ଛୋଟ ଆମେ ଯେଉଁ କଣାଟି କରୁଛେ, ଏଇ କଣାରେ ଆମେ ଏଇ ଡାଳଟିକୁ ଭର୍ତ୍ତି କରିଦେବା। ଏବେ ଡାଳଟି ଦେଖନ୍ତୁ, 45 ଡିଗ୍ରୀ ଅଙ୍ଗଲରେ କଟ୍ କରାଯାଇଛି। ଏବେ ଆମେ ତାକୁ ଏଇ ଆଳୁ ମଧ୍ୟରେ ପଶାଇ ଦେବା। ଆଳୁ ମଧ୍ୟରେ ପୁରାଇ ଏବେ ତାକୁ ଆମେ ଏଇ ମାଟିରେ ଲଗାଇବା। ଏହିପରି ଆପଣ ସମ୍ପୂର୍ଣ୍ଣ ଯେତେ ସବୁ ଡାଳ କାଟିଛି, ସେହିପରି ଭାବରେ ଆପଣ ଲଗାଇ ପାରିବେ। ଏବେ ଆମେ ଆଳୁଟିକୁ ମାଟିରେ ଭଲ ଭାବରେ ଫିକ୍ସ କରିଦେବା। ଦେଖନ୍ତୁ, ମାଟି କିଛି କାଢ଼ିଦେଲି ଏବଂ ଆଳୁଟିକୁ ମଧ୍ୟ ଭାଗରେ ରଖି ମୁଁ ମାଟି ପୁଣି ଘୋଡ଼ାଇ ଦେଲି। ଏବେ ଆମେ ଏଥିରେ କିଛି ପାଣି ଦେବା। ଦେଖନ୍ତୁ, ପାଣି ଯେପରି ତଳ ଭାଗକୁ ଭିଜିକିରି ରହିବ। ପାଣି ଦେଇ ସାରିବା ପରେ ଏବେ ଆମେ ଏକ ପଲିଥିନ୍ ଜରି ନେବା। ଏହି ପଲିଥିନ୍ ଜରିରେ କୌଣସି ପ୍ରକାର କଣା ନଥିବା ଦରକାର। ଏବେ ଆମେ ଏହାକୁ ଏଇଠାରେ ରଖି ତାକୁ ଭଲ ଭାବରେ ଟାଇଟ୍ କରି ଗୁଡ଼ାଇ ଦେବା। ଗୁଡ଼ାଇ ଦେଲେ ଆମର ଏଇ ଯେଉଁ ପାଣି ଦେଇଛେ, ତାହା ଆମର ଭିତରେ ସବୁବେଳ ପାଇଁ ଆର୍ଦ୍ରତାଟା ରହିବ। ଏବେ ଆମେ ତାକୁ ଭଲ ଭାବରେ ବାନ୍ଧିଦେବା। ବାନ୍ଧି ସାରିବା ପରେ ଆମେ ତାକୁ ଛାଇ ଜାଗାରେ ରଖିଦେବା। ଦେଖନ୍ତୁ, 7 ଦିନ ପରେ କିପରି ଆମର ପାଣି ଗୁଡ଼ିକ ଉପରକୁ ଯାଇପାରିନାହିଁ। ଏବେ ଆମେ ଦେଖିବା 7 ଦିନ ପରେ ଗଛଟି ଆମର କିପରି ହୋଇଛି। ଦେଖନ୍ତୁ, ଏବେ ଗଛରେ ଆମର କିଛି ନୂଆ ପତ୍ର ମଧ୍ୟ କଅଁଳି ଯାଇଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ବନ୍ଧୁମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରନ୍ତୁ।